ପରସ୍ପରଠାରୁ ଅଲଗା ହେଲେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଓ ପ୍ରପଲସନ ମଡ୍ୟୁଲ। 1:15ରେ ହେଲେ ଅଲଗା। ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ମାହାଙ୍ଗା ମାଟ୍ରିକ ଛାତ୍ରୀ ମୃତ୍ୟୁ ମାମଲା, ଖେଳ ଶିକ୍ଷକ ତଥା ସ୍ୱର୍ଣ୍ଣଲତାଙ୍କ ପ୍ରେମିକ ଘରେ ପୋଲିସ। ପ୍ରେମ ସମ୍ପର୍କକୁ ସ୍ୱୀକାର କଲେ ପିଟି ଶିକ୍ଷକ। କହିଲେ, ଫସାଇବାକୁ ଉଦ୍ୟମ କରୁଛନ୍ତି ଶରତ ନାୟକ। ପଇସା ଡିଲ୍ ନ କଲେ କେସ୍ କରିବାକୁ ଦେଉଛନ୍ତି ଧମକ। ରାଜଧାନୀରେ ଚିହ୍ନଟ ହେଲେଣି ହଜାରେରୁ ଅଧିକ ଡେଙ୍ଗୁ ରୋଗୀ। ଆଚାର୍ଯ୍ୟ ବିହାର, ନୟାପଲ୍ଲୀ, ଶହୀଦନଗରରେ ଘରେ ଘରେ ଆକ୍ରାନ୍ତ। ରୋଗୀଙ୍କ ରକ୍ତରେ କମୁଛି ପ୍ଲେଟଲେଟ୍, ବଢ଼ାଇବା ପାଇଁ ଖାଉଛନ୍ତି ଅମୃତଭଣ୍ଡା ପତ୍ର ଜୁସ୍। ନକଲି ମାର୍କସିଟ୍ ମାମଲାରେ ହେବ ସିବିଆଇ ତଦନ୍ତ। 2022 ଜେଇ ପରୀକ୍ଷାରେ ଅଂଶୁମାନ କାନୁନଗୋଙ୍କ ମାର୍କସିଟ୍କୁ ନକଲି କହି ରାଉରକେଲା ଏନ୍ଆଇଟି ଖାରଜ କରିଥିଲା ଆଡମିସନ। 4 ମାସ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଲା ବିଜୁଳି ବୋଝ। ସରକାରୀ କୋଠାରୁ ହଟିବ 5 ବର୍ଷର ପୁରୁଣା ଫ୍ୟାନ୍ ଏବଂ ଏସି। ବିଦ୍ୟୁତ୍ ସଞ୍ଚୟ ଉପରେ ଗୁରୁତ୍ୱ। ଲାଗିବ ବିଏଲଡିସି ଫ୍ୟାନ୍ ଏବଂ 5 ଷ୍ଟାର ଏସି। ମନ୍ତ୍ରୀ ପ୍ରତାପ ଦେବ କହିଲେ, ଏପରି ହେଲେ ସଞ୍ଚୟ ହେବ ବିଜୁଳି। 2024 ଲୋକସଭା ନିର୍ବାଚନ ପାଇଁ ଟାଇମ୍ସ ନାଉର ଓପିନିଅନ ପୋଲ୍। ଏନ୍ଡିଏକୁ ମିଳିପାରେ 296ରୁ 326 ଆସନ। 160ରୁ 190 ଆସନରେ ସୀମିତ ରହିପାରେ ଇଣ୍ଡିଆ ମେଣ୍ଟ। ବିଜେଡିକୁ 12ରୁ 14ଟି ଆସନ ମିଳିବା ନେଇ ଆକଳନ। ପୁରୀରେ ଶହୀଦଙ୍କ ପରିବାରକୁ ସମ୍ମାନିତ କଲେ ଅର୍ଥମନ୍ତ୍ରୀ। ମାଙ୍କୁ ମୁଣ୍ଡିଆ ମାରିନେଲେ ଆଶୀର୍ବାଦ। ସେପଟେ ଭିଡ଼ ଭିତରେ ମହିଳାଙ୍କ ହାତରୁ ମୋବାଇଲ ଟାଣିନେଲେ ସେଲ୍ଫି।